କେନ୍ଦ୍ରାପଡ଼ାରେ ମିଳିତ ଅଭିଯୋଗ ଶୁଣାଣି ଶିବିର। କେନ୍ଦ୍ରାପଡ଼ା ସଦର ମହକୁମାରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, କେନ୍ଦ୍ରାପଡ଼ା ଅତିରିକ୍ତ ତହସିଲଦାର କୁମୁଦିନୀ ଜେନା ଓ ବିଡିଓ ବନ୍ଦନା ଖଟୁଆ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରମୋଦ କୁମାର ପ୍ରହରାଜ, ଡେପୁଟି କଲେକ୍ଟର ପଲ୍ଲବୀ ପ୍ରିୟଦର୍ଶିନୀ, ଡେପୁଟି କଲେକ୍ଟର ପଲ୍ଲବୀ ପାତ୍ର, ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଅଭିଯୋଗ ଶୁଣାଣିରେ ସହାୟତା କରିଥିଲେ। ଆଜିର ଅଭିଯୋଗ ଶୁଣାଣିରେ ମୋଟ 182 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 18 ଗୋଟି ସାମୂହିକ ଏବଂ 164 ଗୋଟି ବ୍ୟକ୍ତିଗତ ଅଭିଯୋଗ ଥିଲା। ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 68,000 ଟଙ୍କା 10 ଜଣ ଆବେଦନକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ ରାଜକନିକା ବ୍ଲକର ଯଶୀପୁରର ପ୍ରତାପ ମଲ୍ଲିକଙ୍କୁ ଚିକିତ୍ସା ସହାୟତା ବାବଦରେ 3000 ଟଙ୍କାର ଚେକ୍ ପ୍ରଦାନ ପାଇଁ ମଞ୍ଜୁର କରିଛନ୍ତି। ସମସ୍ତ ଅଭିଯୋଗର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ପାରିବାରିକ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭୂମିହୀନ ପଟ୍ଟା, ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା, ରାସନ କାର୍ଡ ପ୍ରଦାନ, ଫୌଜଦାରୀ ମକଦ୍ଦମା, ବାର୍ଦ୍ଧକ୍ୟ ଭତ୍ତା, ଜମି ସମସ୍ୟା, ବିଦ୍ୟୁତ୍ ଯୋଗାଣ, ଫେରିଘାଟ ନିଲାମ, କଳାକାର ଭତ୍ତା, ବାତ୍ୟା ଦାନାରେ ଘର ଭଙ୍ଗା ସହାୟତା ପ୍ରଦାନ ନିମନ୍ତେ ଆବେଦନ ପତ୍ର ଆଦି ଦରଖାସ୍ତ ଗୁଡ଼ିକ ମୁଖ୍ୟ ସ୍ଥାନରେ ଥିଲା। ସେହିପରି ସାମୂହିକ ଅଭିଯୋଗ ମଧ୍ୟରେ ପୋଲ ଓ ରାସ୍ତା ନିର୍ମାଣ, ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟକ୍ଷମ କରିବା, ଜଳ ନିଷ୍କାସନ, ଗ୍ରାମ୍ୟ ରାସ୍ତା ମରାମତି ଓ ନିର୍ମାଣ, ପାନୀୟ ଜଳ ଯୋଗାଣ, ଶିକ୍ଷକ ନିଯୁକ୍ତି, କେନାଲ ମାଧ୍ୟମରେ ଜଳ ଯୋଗାଣ, ନୂତନ କେନାଲ ନିର୍ମାଣ, ସରକାରୀ ଜମି ଅବରୋଧ ହଟାଇବା ଆଦି ଅଭିଯୋଗଗୁଡ଼ିକୁ ମୁଖ୍ୟ ସ୍ଥାନରେ ଥିଲା। ଏଗୁଡ଼ିକର ତୁରନ୍ତ ଫଇସଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ bureau report, breaking news Odia.
ଶୁଣାଣିରେ 182ଟା ଟୋଟାଲ ଗ୍ରିଭାନ୍ସ ଆସିଥିଲା। 19ଟା ଇଣ୍ଡିଭିଜୁଆଲ ମାସ୍ ଉପରେ ଆସିଥିଲା, ଅନ୍ୟ ସମସ୍ତ ଗୁଡ଼ାକ ଇଣ୍ଡିଭିଜୁଆଲ ଆସିଥିଲା। ଆମେ ତା ଦେହରୁ 11ଟା ଦେଲୁ ରେଡ଼କ୍ରସରୁ, ସିଏମ୍ଆର୍ଏଫ୍ରୁ ସାଙ୍କସନ୍ କଲୁ 10,000 ଇଚ୍। ଆଉ ଅନ୍ୟ ଗୁଡ଼ାକ ମାନେ ଇନଷ୍ଟାଣ୍ଟଲି ରିଜଲ୍ଭ ହେଲା। ଆଉ ଯେଉଁଗୁଡ଼ାକ ହେଇ ନପାରିଲା, ସେଇ ରେସ୍ପେକ୍ଟିଭ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ବା ରେସ୍ପେକ୍ଟିଭ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଗଲା ତାକୁ ଇମିଡ଼ିଏଟଲି 7 ଡେଜ୍ ଭିତରେ ରିଜଲ୍ଭ କରିବା ପାଇଁ।
ବିଭାଗୀୟ ଅଧିକାରୀକି ଫୋନ୍ କଲା ବେଳକୁ ଫୋନ୍ ଉଠାଉନାହାନ୍ତି, କହିଲା ବେଳକୁ କହୁଛନ୍ତି ଫୋନ୍ ଉଠିବା ପାଇଁ ମୋତେ ଡାକ୍ତର ମନା କରୁଛନ୍ତି।
ନା, ସେଇଟା କାରଣ ହେଇନଥାଇପାରେ। ଆମର ଆକ୍ଚୁଆଲି ଯଦି ବ୍ରିଜ୍ ହେଇଯାଇଛି, ଆପ୍ରୋଚ୍ ରୋଡ଼ ହେଇପାରୁନି, ତାର କାରଣ କ'ଣ ଆକ୍ଚୁଆଲି ଟିକେ ଦେଖିବାକୁ ପଡ଼ିବ। ନହେଲେ ଆମେ ଆପ୍ରୋଚ୍ ରୋଡ଼ଟା ସେଠି ଇମିଡ଼ିଏଟ୍ କଲେ ବ୍ରିଜ୍ଟାର ଫଳପ୍ରଦ ହେବ। ନିଶ୍ଚିତ ଭାବେ ସେଇ କନସର୍ନ ଡିପାର୍ଟମେଣ୍ଟକୁ ଆମେ ନିଶ୍ଚିତ ନିର୍ଦ୍ଦେଶ ଦେଉଛୁ, ସେଟା କରାଯିବ।
Sir, mining officer day night
mining officer ଯାହା କରିବେ, ତା ପାଇଁ standard operating procedure Steel and Mines ଡିପାର୍ଟମେଣ୍ଟରୁ ନିର୍ଦ୍ଦିଷ୍ଟ ଭାବେ ଆସିଛି। ତେଣୁ ସିଏ ସେଇ ଗାଇଡ଼ଲାଇନ୍ ଅନୁସାରେ କାମ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାରେ, ଆମ ଜିଲ୍ଲାରେ ବି ମାଇନିଂ ଅଫିସର ଯିଏ ପୋଷ୍ଟିଂ ହେଇଛି, ସେ କାମ କରୁଛନ୍ତି। ଆଉ ସିଏ ଯଦି ସେମିତି କିଛି କରିବା ପାଇଁ ମାନେ କରୁନଥିବେ, କିନ୍ତୁ ଯଦି ଆପଣ ଏମିତି କଥା ଉଠାଉଛନ୍ତି, ସେଟା ତ ତାଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଡାଇରେକ୍ଟର ମାଇନ୍ ମିନେରାଲ ଅଛନ୍ତି, ଆମେ ସବୁ ଅଛୁ, ତାଙ୍କର ସେ ଅଛନ୍ତି। ଦେଖିବା ଆମେ ଯଦି କ'ଣ ହେଇଥିବ ଆମେ ଦେଖିବୁ।
ସାର୍, ଗୋଟେ ମେସିନ୍ ଯଦି ସିଜ୍ କରିବାକୁ ପଡ଼େ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଜ୍ କରିବା?
ତାକୁ ମୁଁ ପରା ସେଥିପାଇଁ କହିଲି, ତାଙ୍କର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆସିଛି, ମାଇନିଂ ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ ଆସିଛି, କେଉଁଠି କ'ଣ କେମିତି କାମ କରିବେ, କେଉଁ ସୋର୍ସଟା ନିଲାମ ହେଇଛି କେମିତି ଅପରେସନ୍ ହେବ, କେଉଁ ସୋର୍ସକୁ ନିଲାମ କେମିତି ଦିଆଯିବ, ଲେସି କେମିତି ଅପରେସନ୍ କରିବ, କେଉଁ କେଉଁ ମେସିନାରୀରେ ଅପରେସନ୍ କରିବ ନା ମ୍ୟାନୁଆଲ୍ ଅପରେସନ୍ କରିବ, everything has been mention in the standard operating procedure. ସିଏ ସେଇ ଅନୁସାରେ କାମ କରୁଛନ୍ତି।